ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ। ତ ସବୁବେଳେ ଏମିତି ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ତ ରେଡ଼ି ହେଇସାରିଲିଣି ଆଉ ତ ବର୍ତ୍ତମାନ ଯାଉଛି ନିଖିଲକୁ ତା ସ୍କୁଲ ଆଣିବା ପାଇଁ। ନିଖିଲ ତ ସ୍କୁଲ ଛୁଟି ହେଇଯାଇଥିବ। ତ ଟାଇମ୍ 4ଟା ହେଲାଣି ଆଉ ନୀତିଶ ତ ଶୋଇଥିଲା, ତ ଉଠି ସାରିଲାଣି, ତ ସେ ସେପଟେ ଖେଳୁଛି। ତ ବର୍ତ୍ତମାନ ଯାଉଛି ମୁଁ ନିଖିଲକୁ ଆଣିବି ସ୍କୁଲ। ଆଉ ସ୍କୁଲରୁ ଆସିଲା ପରେ ତ କ'ଣ କରିବି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି, ତ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ରେଡ଼ି ହେଇସାରିଲିଣି, ତ ନିଖିଲକୁ ଆଣିବା ସ୍କୁଲ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ନିଖିଲକୁ ନେଇକି ଆସିଲି। ଆଉ ତ ବର୍ତ୍ତମାନ ତ ବାସନ ବହୁତ ଗୁଡ଼ାଏ ପଡ଼ିଛି, ବାସନ ଧୋଇବି। ସଂକ୍ରାନ୍ତି ତ ସନ୍ଧ୍ୟା ଦିଆହେବ। ଆଉ ତ ଏପଟେ ନୀତିଶ ଆଉ ନିଖିଲ ତ କେମିତି ଖେଳୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ଦେଖିଲା ପରେ ରୋଷେଇ ଘରକୁ ଯିବା, ବାସନ ଧୋଇବା। ତ ଚାଲନ୍ତୁ, ନୀତିଶ ନିଖିଲ କେମିତି। ତ ଦେଖନ୍ତୁ, ଏଠି ନିଖିଲ ଆଉ ନୀତିଶ କେମିତି ଖେଳୁଛନ୍ତି ଦୁଇ ଭାଇଙ୍କର। ପଡ଼ିଯିବ ଆସ୍ତେ। ଧନ, ଧନ, ଆସ୍ତେ ବାବା, ପଡ଼ିଯିବ ସେ। ଏଇ ଏଇ ଧନ, ଧନ ଭାଇ, ଏଇ ଏଇ ତ ମୁଣ୍ଡରେ ଏଟା କଳା କିଏ ଲଗେଇ ଦେଇଛି? କିଏ ଲଗେଇଛି? କିଏ ଲଗେଇଛି? ହାଇ, ଅନା ଅନା, ଏଇଟା ନା କିଏ ଲଗେଇଛି? ଦେ ମତେ ଦେ, ସେଟା ଦେ ମତେ, ଦେ ମତେ, ଦେ ମତେ, ଦେ ମତେ, ଦେ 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 ମତେ ଦେ। ହେଇ ପଡ଼ିଲା, ପଡ଼ିଲା, ସେ ପଡ଼ିଲା, ଟକିଆ ଉପରୁ ପଡ଼ିଲା। ଆସିଲୁ ନା ତଳକୁ? ଆସ, ଯିବା, ଆସ ଆସ ଆସ, ଜଣ ଯିବା, ଆସ, ପାର୍କକୁ ଯିବା, ଆସ। କିଏ ଯିବ ପାର୍କ? ତୁ ଯିବୁ ନା? ହାଇ ଧନ, ଯିବୁ ନା? ତୁ ଯିବୁ ନା ପାର୍କ? ପାର୍କକୁ କିଏ ଯିବ? କାହାକୁ ନବାନି? ସୋନୁକୁ ନବାନି? ସେଟା ନିଅନ୍ତିନି। ତ ଦେଖନ୍ତୁ, ନୀତିଶ କହୁଛି ଲଗେଜଟାକୁ ମୁଁ ଟେକି ଦେଇଛି କାଲି। ତ କାଲି ସନ୍ଧ୍ୟାବେଳେ ଖାଲି ନେଲା ଚକ, ତ ଗାଡ଼ି ଭଳିଆ ତ ଲାଗିଲା, ଖାଲି ଚଲେଇଲା ଆଉ ଖାଲି ପକେଇଦେଲା ବୋଲି ମୁଁ ଆଲଡ଼ା ଉପରେ ଟେକି ଦେଇଛି। ତ ବର୍ତ୍ତମାନ କହୁଛି ନବ ବୋଲି। ଧନ, ଛାଡ଼ିଦେ, ଧନ, ଛାଡ଼ିଦେ, ତାକୁ ଛାଡ଼ିଦେ। ନା ନା ନା, ଭାଙ୍ଗିଯିବ ଲଗେଜଟା। ନା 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 ନା, ପଡ଼ିଯିବ କହିଲି ନା। ତ ଏଇଟା ଖେଳ, ଏଇଟା ଖେଳ। ଏଇଟା କିଏ ନବ ଦେଖିବା। ନେ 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 ନେ। ହୁଁ, ହାତ ପାଉନି, ପଡ଼ିଯିବ ସିଏ, ପଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ତ ବର୍ତ୍ତମାନ ବାସନ ମାଜିବା। ତ ଚାଲନ୍ତୁ, ଯାହା ସକାଳେ ସବୁ ବାସନ ମଜାଥିଲା, ତ ତାକୁ ସବୁ ଷ୍ଟାଣ୍ଡରେ ରଖିଦେଇ ତାପରେ ବାସନ ମାଜିବା। ତ ଆମର ତିନି ଟାଇମ୍ ବାସନ ମଜାଯାଏ। ତ ଏଇଟା ହେଲା ଦ୍ୱିପହର ବାସନ, ସରି, ଯେଉଁ ସକାଳ ଟାଇମ୍ ବାସନ ତ ଅପା ମାଜି ଦେଇଥିଲେ। ତ ବର୍ତ୍ତମାନ ଷ୍ଟାଣ୍ଡରେ ରଖିଦେବି ଆଉ ଦ୍ୱିପହର ବାସନଟା ବର୍ତ୍ତମାନ ମାଜିବି। ମାଜିଲା।
ବାସନ ତ ପ୍ରାୟ ମାଜି ସାରିଲିଣି, ଆଉ ଷ୍ଟାଣ୍ଡରେ ରଖୁନି, କାରଣ ସେଠି ତ ଆମର ପାଣି ଗଡ଼ିକି ଏଠି ତଳେ ପାଣି ଗଡ଼ିବ, ଆଉ ତେଣୁ କରିକି ଏଇ ମାଡ଼ିଆରେ ହିଁ ରଖିବି। ତ ପାଣି ଝଡ଼ିଲା ପରେ ତ ଷ୍ଟାଣ୍ଡରେ ରଖିବି। ତ ବାସନ ତ ଅଛି ମାଜି ସାରିଲିଣି, ବାକି ଆଉ ଅଳ୍ପ ଅଛି। ତ ସେପଟେ ଆମ ଗଛରେ ଆମ୍ବ ମାନେ ମାଙ୍କଡ଼ ଖାଇଯାଉଛନ୍ତି, ତ ମା କହୁଛନ୍ତି ତ ବିଛିବା ପାଇଁ। ଆଉ ବର୍ତ୍ତମାନ ଯିବି, ତ ମାଙ୍କଡ଼ ଆମ୍ବ ଖାଇଯାଉଛନ୍ତି ଯେହେତୁ, ତ ଆମ୍ବ କିଛି ବିଛା ହେବ। ତ ବାପାଙ୍କର ମୋର ବିଛିବୁ। ତ ଅଳ୍ପ ବାସନ ଅଛି, ମାଜି ଦେଲା ପରେ। ତ ଫ୍ରେଣ୍ଡସ୍, ଫାଇନାଲି ତ ବାସନ ମଜା ସରିଗଲା। ତ ଏବେ ଆସିଗଲୁ କି ଆମ ଗଛର ଆମ୍ବ ମାଙ୍କଡ଼ ଖାଇଯାଉଛନ୍ତି, ଆଉ ତେଣୁକରି ଆମ୍ବ ବିଛିବା ପାଇଁ। ତ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି। ତ ବର୍ତ୍ତମାନ ଏଇ ଆମ୍ବ ସବୁ ବିଛା ହେବ। ଆଉ ତ ବର୍ତ୍ତମାନ ନିଖିଲ ପଳେଇ ଆସିଛନ୍ତି ଆଉ ବୁବୁନ ଏଠି ଅଛି। ତ ଚାଲନ୍ତୁ ବର୍ତ୍ତମାନ ବିଛେଇବା ଆମ୍ବ।
ପଡ଼ିନି, ପଡ଼ିବ।
ଯୋଉ ନଗିଟା ନଡ
ସେ ଟୋକାଟା ପଶିଗଲା ଘରୁ।
ସୋନି ଆଡ଼େ ପଳେଇଆ।
ଆଇଲା ମୁଣ୍ଡରେ ପଶିବ ପଡ଼ିବ। ଆମ୍ବ ଖାଇବା।
ଏଇ ଆମ୍ବଟା ଏତେ ମାନେ ଉଞ୍ଚା ହେଇଛି ଗଛଟା।
ଦେଖିକି ଛାଡେ।
ଆମ୍ବର ନାକିନେ ଟାଣୁଛୁ କଣ?
ତାପରେ ନଡ ହଉଛି ନା, ଇଏଟା ସେ ଷ୍ଟ୍ରଙ୍ଗ ପୁରା।
ଏଇ ପଇଲା, ମୁଣ୍ଡ ଉପରେ ପଇଲା। ଏଇ ଏଇ।
ନା, ଏଟା ମିକୁଆର ଗଛ ପଇଲା। ହେଇ, ମିକୁଆର ଗଛରୁ ପଇଲା। ଟିକି ମା, ଏଠି ବି ଚାଇଲା, ସେଠି ପଇଲା।
ଆରେ ସିଏ ଦୂରଟି ଆଉ।
କୋଉ ଦାଦା ଆସି କଳା ଦେଖିବା।
ଏ ମୋ ଉପରେ ପଇଲା।
ଫାଟିଗଲା ଏଇଟା।
ଏଇ ପଇଲା ଉପରେ।
ବିଚାର ମୁଁ କାଟିନା ଦେଲି, ଖାଇବ ପଳା। ପିଟିନେ ପଡ଼ିବନି।
ସେଇଠି ପିଟୁଛ ନା?
ଏ ଧନ, ତୁ ଆଇଲ।
ଆମଟା ଦେଖାନି ଆମ ଦିରେ।
କୋଉଠି ପିଟିନେ ପଡ଼ିବନି।
ଏଇ ପଇଲା, ପଇଲା, ମୁଣ୍ଡ ଉପରେ ପଇଲା।
ନା, କାହିଁକି ଆଇଲେ ଲୋ ମା?
ଏଇଠି କାଣ, ଏଇଠି କାଣ। ହଉ, ପକା ପକା। ଏଇ ପକଉଛୁ, ଫାଟି ଯାଉଛି।
ହେଇଯାଉଛି। ଏମିତି ଛୁଆ କୋଉ ରାଜ୍ୟର ନା?
କୋଉ ଚିହ୍ନ ପଡ଼ିବ ମୋ ଉପରେ। ଏ ପଇଲା, ପଇଲା, ମୋ ସୋନୁ ମୁଣ୍ଡ ଉପରେ।
ବୁବୁନ ଛୁଆ ଗୁଡାକୁ ନବ।
ପଡ଼ିବନି, ତାକୁ ନ ଖାଇକି ଟାଣୁନ।
ସେଇଠି ବିଛଣା, ସେଇଠି ବଡ ବଡ ଆମ୍ବ ଅଛି।
ଆରେ ଅଛି ତ, କିନ୍ତୁ ନଗି ନଡକୁ ଏରା ହାତ ପାଉନି ଏତେ ଉଞ୍ଚାରେ।
ଏଇଟା କିଏ ଲଗେଇଛି? ଲାଖିନି, ଲାଖିନି।
ରିଙ୍କିଲ, ଚେୟାର ଆଣିନି, ଦୀପା ଦେହର ଚେୟାର ନହେଲେ ଆମ ଚେୟାର ଆଣି।
ଆମ୍ବ।
ହେ, ସେଇଠି ନୁହେଁ।
ଆମ୍ବ ଗଛରେ ତେନ୍ତୁଲି ବିଛା ହଉଛି।
ପଇଲା, ପଇଲା, ପଇଲା। ଦେଖ ଦେ।
ଦେଖ, ଆମ୍ବଟା ଟିକେ ଦେଖା ଦେଖା।
ଫଟୋ ଗୋଟେ ଉଠେଇ ଦେ। ରହ, ସେଇଠି ଧରତା।
ର, ଏଇ ରଖ।
ନା, ଆଉ ଦେ, ଆଉ ଦିଟା, ଆଉ ଦିଟା ଆମ୍ବ ବିଛେଇ ସମସ୍ତେ।
ତୁମ ବାପା।
ତୋ ବାପା।
ବାପା ଭିଡିଓ କଲ୍ କରି ଦେଖୁଛି।
ତୋ ବାପା ଦେଖୁଛି।
ତୁମ ବାପା ନା?
ମୋ ବାପା ଯାଇକି ଗାତରେ ଲୋ ମା।
ଏ ପଇଲା। ନା ନା, ପଡିନି।
ମୁନା, ତୁ ଜଗି ଜାଣି କିଛି ନବୁନୁ। ଦେ ଦେ।
ଲୋ ବାପ, ଆଣୁ ଜଣେ ଆଣ।
ଜଣେ ଆଣ।
ମାକୁ ନିଅନ୍ତି, ମାକୁ ମାକୁ।
ଇଏ ଏଇ ନଗିରେ ହବ ନା, କେତେ ଉପରେ ହେଇଛି। ଏ ମାମା, ଏଇଠି ଉପରେ ହେଇଛି। ଏଇ ସେଇପଟେ, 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 ଏପଟେ, ଏପଟେ।
ମୂଳରୁ ଦେଖାଯାଉଛି।
ତ ଆମର ଏଠି ଆମ୍ବ ବିଛା କମ୍ପିଟିସନ୍ ଚାଲିଛି। ତ ବର୍ତ୍ତମାନ ଅପା ଆସିଗଲେ, ଅପା ବିଛଉଛନ୍ତି। ଆଉ ଛୁଆମାନେ ଦେଖନ୍ତୁ ଏଠି କେମିତି ହେଉଛନ୍ତି ତ ଖୁଣ୍ଟିବା ପାଇଁ। ତ ଏତିକି ଜଣ ଆସିଛନ୍ତି ଖୁଣ୍ଟିବେ। ତ ଦେଖନ୍ତୁ କେମିତି ବଣରେ ସବୁ ଆମ୍ବ ପଡ଼ିଛି ଆଉ ଛୁଆମାନେ କେମିତି ଖୋଜୁଛନ୍ତି। ଆଉ ନିଖିଲ ତ କହୁଛି ମୁଁ ଏକାଠିଆ ହିଁ ଇଏ କରିବି। ଆଉ ତ ଦେଖନ୍ତୁ ତାକୁ ସବୁ ତ କେତେ ଉଞ୍ଚାରେ ହିଁ ଆମ୍ବଟା ହେଇଛି। ଦେଖନ୍ତୁ, ଏଇ ଆମ୍ବ ବହୁତ ହାଇଟ୍ର ଗଛଟା। ତ ବର୍ତ୍ତମାନ ଅପା ଆସିଗଲେ ଆଉ ଅପା ବିଛଉଛନ୍ତି। ଦେଖା, ମାମା କେଇଟା ବିଛେଇଲା, ମୋର କେଇଟା, ମୁଁ କେଇଟା ବିଛେଇ ଦେଖା। ତ ମୁଁ କେଇଟା ବିଛେଇଛି? ତିନିଟା।
ହାତ ଧୁଆ, ହାତ ଧୁଆ।
ତିନିଟା, ଛଅଟା।
କାଟିଦବ ଗୋଟିଏ।
3, 3, 6, 3, 9, 10ଟା ମୁଁ ବିଛେଇଛି, ମାମା ଗୋଟେ ବିଛେଇଛି।
11ଟା।
ଏଇ ଗୋଟେ ବିଛା ହେଲା। ଆଣ ଆଣ, ବଡ଼ ଆମ୍ବଟେ। ଜଣେ ଜଣେ ଯାଅ, ଜଣେ ଜଣେ। ହଁ, ଛୁଆ ଘୁଞ୍ଚି ଯା, ଘୁଞ୍ଚି ଯା। ଏଇ ପାଇଲା ଗୋଟେ।
ଦୁଇ, ତିନି, ତିନିଟା।
ତ ବର୍ତ୍ତମାନ ଆମ୍ବ ବିଛାଟା କମ୍ପିଟିସନ୍ ଚାଲିଛି। ତ ମୁଁ ବିଛେଇଲି 10ଟା ଆଉ ଅପା ବିଛେଇଲେ ବର୍ତ୍ତମାନ ତିନିଟା। ଆଉ ଛୁଆମାନେ ତ ଦେଖନ୍ତୁ କେମିତି, ଚାରିଟା ହେଲା ନା? ଆଉ ତ ଅପା ବିଛେଇଲେ ଚାରିଟା, ଆଉ ଛଅଟା ବିଛେଇ ଦେଲେ ତ ସମାନ ହେଇଯିବ। ତ ସନ୍ଧ୍ୟା ହେଇଗଲାଣି, ତ ପଳେଇବା ତାପରେ ଘରକୁ। ତ ସଂକ୍ରାନ୍ତି ସନ୍ଧ୍ୟା ଦିଆଯିବ।
ନେଇଯାଇଛି, ନେଇଯାଇଛି, ନେଇଯାଇଛି।
ତ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଗଛରେ କେତେ ବେଲ ହେଇଛି ଆମ ସେଇ ଗଛରେ।
ଆଲ୍ଲା ପନା ଚାଇ ଆଲା।
ସେ ବଣରେ କେମିତି ପଶି ଯାଉଛି ଦେଖୁଛ ନା? ଏଇ ବାଥରୁମରେ ପଇଲା। ଆସ୍ତେ ଆସ୍ତେ ସ୍ଲିପ୍ କରିବ। ଦେଖିବା ଧନ, ଆମ୍ବ ଦେଖିବା। ଦେଖାନ, ଦେଖାନ, ଦେଖା ଟିକେ। ହଁ ନା, ମତେ ଆଣୁ ନାଇଁ, ଦେଖା ଟିକେ। ଏ ଦିଟା ଆମ୍ବ ହେଇଗଲା। ଆଉ ତିନିଟା, 17ଟା ହେଇଗଲା। 17ଟା, ଆଉ ତିନିଟା, ଏଇ 18 ହେଇଗଲା। ଆଉ ଦିଟା, ଆଉ ଦିଟା, ଜଲ୍ଦି ବିଛେଇ ଦିଅ, ପଳେଇବା।
ତ ଛଅ ସାତଟା ବିଛେଇ ଦେଲାଣି, ଆଉ ଦିଟା ହେଇଗଲା ନଅଟା।
ତା ଦୁଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏତିକି ଆମ୍ବ ତୋଳିକି ନେଇ ଆସିଲୁ ତ ବିଛେଇକି। ତ ସମସ୍ତେ ଦଳ ବଳ ଯାଇଥିଲେ ଏତିକି ଦେଖନ୍ତୁ। ତ ସମସ୍ତେ ଯାଇଥିଲେ, ତ ଏତିକି ଆମ୍ବ ନେଇକି ଆଇଲେ। ତ ବର୍ତ୍ତମାନ ସନ୍ଧ୍ୟା ଦେବା, ଦେଲା ପରେ ସବୁ ଛୁଆଙ୍କୁ ଦେବା, କାଟିକି ସମସ୍ତେ ଖାଇବେ ଗୋଟେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମ୍ବ କାଟିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଆମ୍ବ ଦୁଇଟା କାଟିବା ଆଉ ଛୁଆମାନଙ୍କୁ ସବୁ ଦେବା। ତ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଗଛରେ ହେଇଥିଲା। କେମିତି ହେଇଛି ଟେଷ୍ଟ କହିବ ହେଲା। ଖାଇନି ଦେଖିନେ, ରାଣୀ ନେ, ଧନ ନେ, ସମସ୍ତେ କୁହ ଟେଷ୍ଟି ହେଇଛି, କେମିତି ହେଇଛି କୁହ। ସମସ୍ତେ କୁହ କେମିତି ହେଇଛି।
ଟେଷ୍ଟି।
ମୁଁ ବି ଟିକେ ଖାଇଦବା କେମିତି ହେଇଛି। ଆମ୍ବ ତ ସମସ୍ତଙ୍କ ପ୍ରିୟ ଆଉ ମୋର ବି ପ୍ରିୟ ବହୁତ। ଧନ, କେମିତି ହେଇଛି? କେମିତି ହେଇଛି? ଦେଖନ୍ତୁ ନୀତିଶ କହୁଛି। ଧନ, କେମିତି ହେଇଛି କହ। ଟେଷ୍ଟି।
ମାନେ କେମିତି ହେଇଛି?
ଆଉ କିଏ ସେପଟେ ରହିଲେ? ମିକୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଆମ୍ବ ପ୍ରିୟ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ସେଇଟା କଣ କରିବି?
ଆଉ ତ ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସଂକ୍ରାନ୍ତି ଦୀପ ଝୁଣା ଫୁଣା ଦିଆହେବ, ଲେଟ୍ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ସନ୍ଧ୍ୟା ଦେବା। ସନ୍ଧ୍ୟା ପରେ ତ ଫ୍ରେଣ୍ଡସ୍, ତ ଆମ୍ବ ବିଛା ସରିଗଲା ଆଉ ଆମ୍ବ ଖିଆ ବି ସରିଗଲା। ତ ବର୍ତ୍ତମାନ ତ ପଳେଇ ଆସିଲି ଠାକୁର ଘରକୁ। ଆଉ ତ ଅପା ତ ସନ୍ଧ୍ୟା ଦେଇ ସାରିଲେଣି, ତ ଅପା ସନ୍ଧ୍ୟା ଦେଲେଣି। ଆଉ ତ ସଂକ୍ରାନ୍ତି ଆମର ଆଜି ତ ଘିଅ ପୋଡ଼ା ହୁଏ ସଂକ୍ରାନ୍ତିରେ ନନା ଆସି ତ ଘିଅ ପୋଡ଼ିଛନ୍ତି ଆଉ କଳସ ବି ବସିଛି ଏଇତ ଦେଖନ୍ତୁ। ଆଉ ଅପା ତ ସନ୍ଧ୍ୟା ଦେଇ ସାରିଲେଣି, ଆଉ ମୁଁ ଖାଲି ଯାହା ଠାକୁରଙ୍କୁ ଜୁହାର ହେଇକି ପଳେଇବି। ତ ଝୁଣା ଦେଇନି ଅପା, ଝୁଣା ଦେଲନି କି? ତ ଆମ ଚଉରା ସନ୍ଧ୍ୟା ଦେଇକି ଅପା ପଳେଇ ଆସିଲେଣି।
ତ ବର୍ତ୍ତମାନ ଚଉରା ସଞ୍ଜ ଦେଇ ସାରିଲେଣି ଚଉରାରେ। ତ ଏଇଠି ଆମର ଗୋଟେ ବେଲ ଗଛ ଅଛି, ବେଲ ଗଛ ବି ପୂଜା ହୁଏ, ଆଉ ନଡ଼ିଆ ଗଛ ବି ଦୁଇଟା ଅଛି। ତ ବେଲ ଗଛ ତ ବେଲ ବହୁତ ହେଇଛି, ଆଉ ବେଲଟା ବି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ତ ବର୍ତ୍ତମାନ ଖାଲି ଦୀପ ଦିଆହେଇଛି, ଧୂପ ଦିଆହେଇଛି, ତ ଝୁଣା ଦିଆହେବ, ଆଉ କର୍ପୂର ଆଳତି ବି ହେଇନି, ହେବ କର୍ପୂର ଆଳତି। ଆଉ ତ ଚାଲନ୍ତୁ। ତ ବର୍ତ୍ତମାନ ଝୁଣା ଦିଆହେବ, ଦିଆହେଲା, ଆଉ ତାପରେ କର୍ପୂର ଦିଆହେବ। ସଂକ୍ରାନ୍ତି ଝୁଣା କର୍ପୂର ଆମର ତ ଦିଆଯାଏ। ଶଙ୍ଖଟା ଦିଅନ୍ତୁ, ଶଙ୍ଖଟା ଫୁଙ୍କି ଫୁଙ୍କିଛ ନା? ଝୁଣା ଅଛି ନା ଏଇଠି? ତ କୁଟି ଦେଲେ ହବ, ମୁଁ ଆଣେ ହେମଦସ୍ତାଟା। ଆମର ଝୁଣା ସରିଯାଇଛି, ଆଉ ବର୍ତ୍ତମାନ ତ ମୁଁ ହେମଦସ୍ତା ନେଇ ଆସିଲି ଝୁଣା କୁଟିବା। ତ ସନ୍ଧ୍ୟା ପରେ ଝୁଣା କୁଟିକି ରଖିବା ଡବାରେ। ଆଉ ତ ବର୍ତ୍ତମାନ ଆମର ଆଳତି ହେବ ଠାକୁର ଘରେ। ତ ଆଳତି ହେଇଗଲାଣି। ତ ଫ୍ରେଣ୍ଡ, ବର୍ତ୍ତମାନ ତ ସନ୍ଧ୍ୟା ଦିଆ ସରିଗଲାଣି, ଆଉ ତ ବର୍ତ୍ତମାନ ଝୁଣା ତ ନାହିଁ ଠାକୁର ଘରେ, ତ ଝୁଣା ଡବାରେ ନାହିଁ, ତ ଟିକେ କୁଟି ଦେବା, କୁଟି ଦେଇକି ରଖିଦେବା ଠାକୁର ଘରେ। ତ ହେମଦସ୍ତା ନେଇ ଆସିଲି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନୀତିଶ ପାଇଁ ତ ଇପି କଲି, ଆଉ ତ ଇପି ବର୍ତ୍ତମାନ ନୀତିଶ ଖାଇବ। ଆଉ ତ ନିଖିଲ ତ ବର୍ତ୍ତମାନ ତ ମାର୍କେଟରୁ କ'ଣ ବରାବରି ଆଣିଥିଲା, ବୁବୁନ ତ ଯାଇଥିଲା ମେଡ଼ିକାଲ, ଆଉ ତ ସେ ବରାବରି କ'ଣ ଖାଇକି ତ ଏବେ ବର୍ତ୍ତମାନ ପଢ଼ାପଢ଼ି କରୁଛି। ଆଉ ନୀତିଶକୁ ତ ଇପି ଟିକେ କଲି, ତ ଖୋଇବି। ଆଉ ତ ଫ୍ରେଣ୍ଡସ୍, ଇପି ତ ବର୍ତ୍ତମାନ ନୀତିଶକୁ ଖୋଇବି ଥଣ୍ଡା ହେଇଗଲା ପରେ। ଆଉ ତ ନିଖିଲ ତ ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛି, ତାର ଏକ୍ଜାମ୍ ଅଛି। ଆଉ ମୁଁ ନୀତିଶକୁ ଖୋଇ ସାରିଲା ପରେ ତ ଦେଖିବି ସେ କ'ଣ ପଢ଼ାପଢ଼ି କଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯାହା ବି ଭୁଲ ଥିବ। ତ ସବସ୍କ୍ରାଇବ୍ ବି କରିବେ, ଯେଉଁମାନେ ନୂଆ ଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ଆଉ ଯଦି ବା କିଛି ଭୁଲ ହେଇଥିବ ତ କ୍ଷମା କରିବେ, ଆଉ କମେଣ୍ଟ ମଧ୍ୟ କରିବେ ଯାହା ବି ଭୁଲ ହେଇଥିବ। ତ ଚାଲନ୍ତୁ, ମୁଁ ଭାବିଥିଲି କି ଗୋଟେ ଆମର ଆଲବମ୍ ଯେଉଁ ଅଛି, ତ କିଛି ଯାହା ବି ନିଖିଲର ବାର୍ଥଡ଼େର ଯେଉଁ ଆଲବମ୍ ଥିବ ଆଉ ସମସ୍ତ ପରିବାରର ଫଟୋ ଅଛି, ତ ତାକୁ ଆଜି ଭିଡ଼ିଓରେ ପକେଇବି ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବି ଭିଡ଼ିଓ ଆଲବମ୍ରେ କିଏ କ'ଣ ହେବେ ରିଲେଟିଭ୍ ମୋର, ଆଉ କେଉଁ କେଉଁ ଅକେଜନ୍ରେ ସବୁ ଫଟୋ ଉଠିଥିଲା। ଆଉ ତ ମୁଁ ଆଉ ଆଜି ପକେଇଲିନି ଭିଡ଼ିଓରେ ସେ ଆଲବମ୍ର କିଛି ଫଟୋ, କାହିଁକିନା ଭିଡ଼ିଓଟା ମୋର ଲଙ୍ଗ୍ ହେଇଯିବ, ତେଣୁ କରିକି ତ ପକେଇଲିନି। ଦେଖେ ଆସନ୍ତାକାଲି ତ ପକେଇବି ଭିଡ଼ିଓରେ।
ଆଉ ତ ଯାହା ବି ଆଜି ଯାହା ବି ସେମିତି ଖାସ୍ ନଥିଲା, ଯାହା ବି ଭିଡ଼ିଓ ଦିନ ସାରା ରୁଟିନ୍ ଯାହା ବି ଥିଲା ତ କଲି, କାମ ଥିଲା ଯାହା କଲି, ତ ତାହା ବି ଭିଡ଼ିଓରେ ମୁଁ ପକାଇ ଦେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ତାକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି ଫ୍ରେଣ୍ଡ, ଜୟ।